ଓଡ଼ିଶାର କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପାଇଁ ପ୍ରସିଦ୍ଧ। ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଲୋକ ଆସିଥାନ୍ତି। ଏଥିସହ ଏଠାକାର ଜନସଂଖ୍ୟାକୁ ଦୃଷ୍ଟିରେ ରଖାଯାଇ ଦୀର୍ଘ ବର୍ଷରୁ ଏଠାରେ ବିଭିନ୍ନ ବ୍ୟାଙ୍କ ଅବସ୍ଥାପିତ ହୋଇଛି। ଲୋକଙ୍କ ସୁବିଧା ପାଇଁ ଏଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ଏଟିଏମ୍ ଏବଂ ଏସ୍ବିଆଇର ଦୁଇଟି ଏଟିଏମ୍ ଅବସ୍ଥାପିତ କରାଯାଇଛି। ତେବେ ଦୁଃଖର ବିଷୟ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ପ୍ରାୟତଃ ଟଙ୍କା ନଥିବା ବେଳେ ଏସ୍ବିଆଇର ଗୋଟିଏ ଏଟିଏମ୍ ମନ୍ଦିର କ୍ୟାମ୍ପସ୍ ଭିତରେ ରହିଛି। କରୋନା କଟକଣା ପାଇଁ ମନ୍ଦିର କ୍ୟାମ୍ପସ୍ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଏସ୍ବିଆଇର ଆଉ ଗୋଟିଏ ଏଟିଏମ୍ ଘଟଗାଁ ଥାନା ସମ୍ମୁଖରେ ରହିଛି। ତେବେ ଦୁଃଖର ବିଷୟ, ସମସ୍ତ ଏଟିଏମ୍ 24 ଘଣ୍ଟିଆ ସେବା ଯୋଗାଇ ଆସୁଥିବା ବେଳେ ଏହି ଏଟିଏମ୍ଟି ସକାଳ 5ଟାରୁ ଖୋଲି ରାତି 10ଟା ମଧ୍ୟରେ ବନ୍ଦ କରାଯାଉଛି। ଏଟିଏମ୍ ମେସିନ୍ଟି ମଧ୍ୟ ଜନୈକ ବ୍ୟକ୍ତିଙ୍କ ଦୋକାନ ଘର ଭିତରେ ରହିଛି। ଦୋକାନ ଘର ସମ୍ମୁଖରେ ଥିବାବେଳେ ଏଟିଏମ୍ ମେସିନ୍ଟି ଘର ଦ୍ୱାର ନିକଟରୁ ପ୍ରାୟ 15 ଫୁଟ ପଛରେ ଥିବାରୁ ଏହାକୁ ସହଜରେ କେହି ଦେଖିପାରନ୍ତି ନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କର ଏଟିଏମ୍ ଉପରେ ଦୃଷ୍ଟି ପଡ଼ିନଥାଏ। ତେବେ ଏନେଇ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏଥିପ୍ରତି ଏସ୍ବିଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭିଷେକ ପଣ୍ଡାଙ୍କ ରିପୋର୍ଟ, J4 news.